ନୂଆ ବିଧାୟକମାନଙ୍କୁ ଆସନ୍ତା 17 ଏବଂ 18 ତାରିଖ ଦୁଇ ଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ ବିଧାନସଭା ପକ୍ଷରୁ କରାଯାଉଛି। ଏଥର 84 ଜଣ ବିଧାୟକ ନୂଆ କରି ବିଧାନସଭାକୁ ଆସିଛନ୍ତି। ସେମାନଙ୍କୁ ବିଧାନସଭାର ଟାଇମିଂ, ପ୍ରୋସିଡିଂ ସହିତ ଷ୍ଟାଣ୍ଡିଂ କମିଟି ସମ୍ପର୍କରେ ମଧ୍ୟ ଟ୍ରେନିଂ ଦିଆଯିବ। ଷ୍ଟାଣ୍ଡିଂ କମିଟିର ଭୂମିକା ଏବଂ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ। ଟ୍ରେନିଂ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ନେତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ବିଧାୟକମାନଙ୍କୁ ଟ୍ରେନିଂ ଦେବେ।
ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯେଉଁ ଟାଇମିଂ ଗୁଡ଼ାକ ଅଛି, କେମିତି ପ୍ରୋସିଡ଼ିଂ ଗୁଡ଼ାକ ଚାଲେ, ତା ସାଙ୍ଗରେ ଯେଉଁ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ, ସଜେସନ୍ସ ଦେଇପାରିବେ। ତ ଆଶା କରୁଛୁ କି ବହୁତ କିଛି ଶିଖିବାକୁ ମିଳିବ ଏଇ 2 ଦିନରେ।
ଏଇଟା ସବୁବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ଏଇଟା SOP ଗୋଟେ। ଯେଉଁମାନେ ବି ପାର୍ଲାମେଣ୍ଟ ହେଉ ବା ଆସେମ୍ବଲିରେ ଯାଆନ୍ତି, ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଏ ଏବଂ ସେ ଓରିଏଣ୍ଟେସନ୍ରେ ଯେଉଁମାନେ ଅଭିଜ୍ଞ ବ୍ୟକ୍ତିତ୍ୱ ସବୁ ଥାଆନ୍ତି, ଯେଉଁମାନେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ସେ ଭିତରକୁ ଅଣାଯାଏ ଏବଂ ସେମାନଙ୍କୁ ନୂଆ ଯେଉଁମାନେ ବିଧାୟକ ବା ସାଂସଦ ଆସିଥାନ୍ତି, ସେମାନଙ୍କୁ ସେ ବିଷୟରେ ଟ୍ରେନିଂ ଦିଆଯାଏ ଯେ କେମିତି ଆପଣମାନେ କୋଶ୍ଚିନ୍ ହେଉ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟସ୍ ରହିଛି ବା ଟୁଲ୍ସ ରହିଛି, ତାକୁ କେମିତି ପ୍ରପର ୟୁଟିଲାଇଜ୍ କରିପାରିବେ, ପାର୍ଲାମେଣ୍ଟର ଡିସେନ୍ସି, ଡେକୋରମ୍, ଏ ସବୁ ଜିନିଷ ଗୁଡ଼ାକ ଆସେମ୍ବଲିର ଯେଉଁ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଭିତରେ ରହିଛି, ଏ ସବୁ ଜିନିଷକୁ ଶିଖାଯାଏ ସେ ଜାଗାରେ।
ଏଇଥରକ ଯେଉଁ 17ତମ ବିଧାନସଭାରେ ବହୁତ ଜଣ ନୂଆ ବିଧାୟକମାନେ ଅଛନ୍ତି। ବହୁତ ଜଣ ମାନେ ପାଖାପାଖି 84 ଜଣ ଅଛନ୍ତି, ଆପଣଙ୍କ ପାଖରେ ସେ ହିସାବ ଅଛି। ତେଣୁ ତାଙ୍କୁ ହାଉସ୍ ରୁଲ୍ସ, ହାଉସ୍ ରୁଲ୍ସରେ ହାଉସ୍ ପ୍ରୋସିଜିଅର୍ସ କ'ଣ କ'ଣ ଫଲୋ କରିବେ, ବିଭିନ୍ନ ସମୟ ରହୁଛି, ବିଜନେସ୍ ଆୱାର ରହୁଛି, ଜିରୋ ଆୱାର ରହୁଛି, କ୍ୱେଶ୍ଚିନ୍ ଆୱାର ରହୁଛି, କେଉଁ ଆୱାରରେ କେମିତି କେଉଁ ପ୍ରଶ୍ନ କରିପାରିବେ, କେମିତି କେଉଁ ବିଭାଗକୁ କେତେବେଳେ କେଉଁ ପ୍ରଶ୍ନ କରିପାରିବେ, ହାଉସ୍ର ରୁଲ୍ସ କ'ଣ, କଣ୍ଡକ୍ଟ ଅଫ୍ ହାଉସ୍ କ'ଣ ରହୁଛି, ବିଭିନ୍ନ ମୋସନ୍ସ ରହୁଛି, ବଜେଟ୍ ଡିସ୍କସନ୍ସ ରହୁଛି। ତେଣୁ ଏ ସବୁ ଦିଗରେ ଯେଉଁମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଆପଣ ଦେଖିଥିବେ ଗୋଟେ ପ୍ୟାନେଲ୍ ଅଫ୍ ଲିଷ୍ଟ କରାହେଇଛି, ଯେଉଁଥିରେ କି ଏକ୍ସ ମିନିଷ୍ଟର ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଜେପି ନଡ୍ଡା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ସ୍ପିକର ଅଛନ୍ତି, ଡେପୁଟି ସ୍ପିକର ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁମାନେ ସବୁ ସିନିୟର୍ସ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଯାହା ସବୁ ରହିଛି ଦୀର୍ଘ ବର୍ଷର, ସେମାନେ ନୂଆ ବିଧାୟକମାନଙ୍କୁ ସେ ଏକ୍ସପିରିଏନ୍ସ ସେୟାର କରିବେ। ଏବଂ ଆଜି ମଧ୍ୟ ମୋର ବି ମଧ୍ୟ ନୂତନ ଭାବରେ ଆମେ ପ୍ରଥମ ଥର ଆସିଛୁ। ହାଉସ୍ ରୁଲ୍ ବିଷୟରେ ଆମେ ମଧ୍ୟ ଗୋଟେ କଣ୍ଡକ୍ଟ ଅଫ୍ ବିଜନେସ୍ ଯେଉଁ ଗୋଟେ ବହି ମିଳିଛି, ସେ ବହି ତ ଆମେ ପଢ଼ିଛୁ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ନଲେଜ ଏବଂ ଆହୁରି ଡିଟେଲିଂ ଡିସ୍କସନ୍ ସେଇ ଯେଉଁ ଦୁଇଦିନିଆ ଟ୍ରେନିଂ ପ୍ରୋଗ୍ରାମରେ ହେବ ବୋଲି ଆମେ ଆଶା କରୁଛୁ। ଆମେ ଭାବୁଛୁ ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି ନିଶ୍ଚୟ ଗୋଟେ ବେନିଫିସିଆଲ ହେବ।